ଭୁବନେଶ୍ୱର ଏବଂ ସମ୍ବଲପୁର ପରେ ଏବେ ବ୍ରହ୍ମପୁରରେ ପ୍ରାକ୍ ନିର୍ବାଚନୀ କର୍ମଶାଳା। ସାଧାରଣ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ଦିଆଯାଇଛି ପ୍ରଶିକ୍ଷଣ। ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ପୋଲିସ ଜିଲ୍ଲା ଅଧିକାରୀମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପ୍ରଶିକ୍ଷକ ଜାନକୀ ବଲ୍ଲଭ ମିଶ୍ର ଏବଂ ରବି ସାହୁ ଯୋଗଦେଇ ପୋଲିସ ଅଧିକାରୀଙ୍କୁ ତାଲିମ ଦେଇଛନ୍ତି। ଆସନ୍ତା ଫେବୃଆରୀ 28 ସୁଦ୍ଧା ସମସ୍ତ ସରକାରୀ କାର୍ଯ୍ୟକ୍ରମ ସାରିବା ସହିତ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ନଥିପତ୍ର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଲିମ ଶିବିରରେ ଉପସ୍ଥିତ ଥିଲେ ରାଜ୍ୟ ସହକାରୀ ମୁଖ୍ୟ ନିର୍ବାଚନ ଅଧିକାରୀ ସଚିନ ଯାଦବ, ରାଜ୍ୟ ଆଇନ ଶୃଙ୍ଖଳା ଆଇଜି ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ। ଏଥିରେ 9ଟି ଜିଲ୍ଲାର ଏସ୍ପି, 80ରୁ ଅଧିକ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ନିର୍ବାଚନର ତାଲିମ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ଆଜି ଦିନସାରା ସେମାନେ ବିଭିନ୍ନ ନିର୍ବାଚନ ସମ୍ବନ୍ଧରେ ନିୟମ ଜାଣିପାରିବେ ଏବଂ ନୂତନ ଭାବରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆପଣଙ୍କର ଭିଭିପାଟ୍ ସିଷ୍ଟମ୍ ଏବଂ ଇଭିଏମ୍ ସାଙ୍ଗରେ ଭିଭିପାଟ୍ ଏବଂ ତାର ତଦ୍ୱାରା କେମିତି ଭୋଟ ପ୍ରଦାନ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ ହୋଇପାରିବେ।
ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନରକୁ ଆମେ ଏଠି ରେଞ୍ଜ ଲେଭେଲରେ ଆମେ ଟ୍ରେନ୍ କରିବୁ। ଏଠି ଯେଉଁ ଟ୍ରେନିଂ ନେବେ, ସେ ଜିଲ୍ଲାରେ ଯାଇକି और ତଳ ସ୍ତରକୁ ଯେଉଁ ଫିଲ୍ଡ ପର୍ଯ୍ୟନ୍ତ, ବୁଥ୍ ଲେଭେଲ ପର୍ଯ୍ୟନ୍ତ ଯେଉଁ ମ୍ୟାନେଜ୍ କରିବେ ପୋଲିସ ମାନେ, ତାଙ୍କୁ ଟ୍ରେନିଂ ଦିଆଯିବ। ୟାର ଦୁଇଟା ଅଙ୍ଗ ଅଛି। ଗୋଟେ ସେନ୍ସିଟାଇଜେସନ୍ ବି ହେବ ପୋଲିସ ମାନଙ୍କର, और ଇଲେକ୍ସନ୍ କମିଶନ କ'ଣ ଚାହୁଁଛନ୍ତି ଏ ଇଲେକ୍ସନରେ, ଦୁଇଟା ଜିନିଷ ଉପରେ ଷ୍ଟ୍ରେସ୍ ଦିଆଯାଉଛି।
ପର୍ପଜ୍ ଅଛି କି all officer and all police personnel who are ଇଲେକ୍ସନରେ ଯେଉଁ ଡିପ୍ଲଏଡ୍ ହେବେ, ଡ୍ୟୁଟିରେ ରହିବେ, ତାଙ୍କୁ ଜାଣିବା କଥା କି ଇଲେକ୍ସନର କ'ଣ ଡ୍ୟୁଟି ତାଙ୍କର, ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ।